ଉଠ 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 ଉଠ, ମୋର ଗୁଡ଼ିଆ ରାନୀ, ଉଠି ଯା ବେଟା, ଉଠି ଉଠି। ଲାଇଟ୍ ବନ୍ଦ କରମି। ଦେଖ, 8 ବାଜିଲାନ। ଦେଖ, ସମସ୍ତେ ପରି ଗଧଡ଼ିଟା ବୋଲବେ। ଉଠ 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 ଉଠ, ଚେତିକିରି ଶୋଇଛି ଫେର୍। ବାବୁ, ଉଠ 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 ବେଟା। କମଲ ଭିତରେ ଥିଲେ ଥଣ୍ଡା ନାଇଁ ଲାଗବାର, ଭଲ ଲାଗୁଛେ ଦୁଇଟା କମଲ ଭିତରେ। ଏ କେତେ ଦିନ ଟ୍ୟୁସନ୍ ଏଇଟା ସନ୍ଧ୍ୟା ବେଲେ? ଆଜି ଦିନେ ଖାଲି, ହେଥିଲାଗି ଆଜି ଶୋଇଥିବ ଏଇଟା। ପରି ବୋଲଛି କି ଆଜି ସକାଳୁ ଟ୍ୟୁସନ୍ ନାଇଁ ନ, ମୋତେ ସକାଳୁ ନାଇଁ ଉଠାବ ଜଲ୍ଦି ମା ବୋଲିଥିଲା। 8 ବାଜିଲାନ, ଶୋଇଛି ନାଇଁ ରେ। ସେ କହିଦିଅ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ଉଠ ବୋଲେ ମାମା।
ମୋର ଶୁଭ ନାଇଁ ହେବାର।
ତୋର ଶୁଭ ନାଇଁ ହେବାର ତାଲି, ତାର ଶୁଭ ନାଇଁ ହେବାର ତାଲି ପରେ କେତେବେଳେ ତୋର?
ସକାଳ ନାଇଁ ହେବାର।
ଓହୋ, ତୋର ସକାଳ ନାଇଁ ହେବାର। କେତେବେଳେ ହେସି? 10 ବଜେ? 9 ବାଜିଲେ। 9 ତ ବାଜିଲା ନ।
8 ବଜେ।
8 ବାଜିଛି। ଉଠ ଉଠ, ଉଠି ଯା ବେଟା, ଉଠି ଉଠ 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 ଉଠ, ଉଠି ଯା। ବେଶୀ ଟାଇମ୍ ଶୋଇଲେ ଭଲ ନାଇଁ ସେ। ଉଠ ବେଟା, ଉଠ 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 ଫଟାକ ସେ। ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନୀ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ସକାଳୁ ସକାଳୁ ଆଜି ମୁଇଁ ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛେଁ ବ୍ଲଗିଂଟା। ମର୍ଣ୍ଣିଂ ବୋଲେ ଫେର୍ ବି 8 ବାଜିଗଲାନ। ସକାଳ ପାଇଲେ 8, ଘର ସବୁ କାମ ଦାମ ସରିଲା ବେଳକେ ଯେନ୍ତା କଲେ ଟିକେ ଲେଟ୍ ହେଇଯାଉଛେ। ଆଉ ଜଲ୍ଦି ବି ନାଇଁ ଉଠବାର୍ ମୁଇଁ, ଥଣ୍ଡା ହେଇଯାଉଛେ ନା, ଆମର ଟିକେ ଲେଟ୍ ହିଁ ଉଠୁଛେ। ତ ମୁଇଁ ବସେଇଛେ ଇହାଦେ ଚା, ଆଗ ଚା ଟିକେ ପିଇମା। ଆଗ ଚା ଟିକେ ପିଇଲା ପରେ ତାପରେ ଦିହେ ଟିକେ ଏନର୍ଜି ଆସିଯିବା ନା ଦିହିକେ, ତାପରେ ସବୁ କାମ ଦାମ ଫଟାଫଟ ହେବା। ନାସ୍ତା କାଣା ବନାମି? ବିରି ଚାଉଳ ବତୁରେଇଛେଁ, ଦେଖମି। ଇ ପରି ବୋଲଛେ କି ଚାଉଳ ବରା ବନାବ, ଇଶାନ ବୋଲଛେ କି ପିଠା ବନାବ, କରେଇ ପିଠା ସେ କରେଇତି। ବୋଲେ ଦେଖୁଛେଁ କାଣା ବନାମି ଯେ ନୁହେଁ ଭାବେ ତାଲି। ତ ଚାଲୁନ୍ ଫେର୍ ମୁଇଁ ଜାଣା ବନାମି, ଜାଣା କର୍ମି, ସେୟାର କର୍ମି ଆପଣମାନଙ୍କ ସାଙ୍ଗେ। ଆମେ ଚା ପିଇ ଦେସୁଁ ଆଉ ଦୁଇ ଛୁଆ ବ୍ରସ୍ ବ୍ରୁସା କରିକିରି ଅଛନ୍ ଇହାଦେ। ନାସ୍ତା କରି ସାରିଲା ପରେ ତାପରେ ପଢ଼ାପଢ଼ି କରିବେ। ଟ୍ୟୁସନ୍ ଆଜି ସନ୍ଧ୍ୟା 6:30ରେ ଅଛି, ନହେଲେ 8ରୁ 9 ଥିସି। ତାଙ୍କର ସାର୍ଙ୍କର କିଛି କାମ ଥିବା ହେନ୍ତା ବୋଲେ। ତ ଚାଲୁନ୍ ଫେର୍। ଚାଲୁନ୍ ବନାମା ଇହାଦେ ଚାଉଲ ବରା। ତ ଭାବଲି ମୁଇଁ କେତେ ପିଠା କର୍ମି, ପାଗଟା ବି ହେନ୍ତା ହେଇଛେ, ଥଣ୍ଡା ଥଣ୍ଡା ପାଗ ହେଇଥିଲା, ବାଦଲ ପାଗ କରିଥିଲା। ତ ଭାବଲି ଚାଲୁନ୍ ଚାଉଲ ବରା ହିଁ ଛାନି ଦେସି, ଭଲ୍ ଲାଗ୍ବା ଏନ୍ତା ପାଗେ ମୁଢ଼ି ସାଙ୍ଗେ ଯୁଡ଼େ ଯୁଡ଼େ ଖାଇଲେ। ଆଉ ଟିକେ ବାଗି ଏଇଟା ଥିଲା, ଦେଖୁନ୍, ଚାଉଲ ବିରି ବେଶୀ ନାଇଁ, ସେ ବିରି ଟିକେ ବାଗି ଦେଇଥିଲି ମୁଇଁ। ବିରି ଚାଉଲ ବରାରେ ବେଶୀ ବିରି ଦେଲେ ଭଲ୍ ନାଇଁ ଲାଗେ, ତ ହେଥିଲାଗି ଭାବଲି ଚାଉଲ ବରା କରିଦେସି। ଆଉ ପିଠା ବନାଲେ କାଣା ହେବା ନା, ବେଶୀ ଟିକେ ବିରି ଦେଲେ ଯାଇକିରି ପିଠାଟା ଭଲ୍ ଲାଗ୍ସି। ଆଉ ଇଶାନକେ ବେଶୀ ପସନ୍ଦ ତାହାକେ ବିରି ବରା। ତ ସେ ବୋଲୁଥିଲା କି ଚାଉଲ ବରା ନାଇଁ ବନାଅ ଆରୁ ପିଠା ବନେଇ ଦିଅ ବୋଲିକିରି। ତ ପିଠା ଭାବଲି, ଡେଲି ତ ପିଠା ଖାଉଛନ୍, ଆଜି ଚାଉଲ ବରା ଛାନି ଦେସି ବୋଲି। ଆକ୍ଚୁଆଲି ମୁଇଁ ଘରେ ବେଶୀ ଛଣାଛୁନି ନାଇଁ କରେ, ଆପଣମାନେ ବି ଦେଖିଥିବେ। ଏବେ ତ ଫୁସପୁନି ଦିନ କରିଥିଲି, ଆଲୁଚପ୍, ବିରି ବରା ସବୁ କରିଥିଲି। ବୋଇଲେ ହେଥିଲାଗି ପ୍ରାୟ ଆମର ବହୁତ କମ୍ ହେସି ଛଣାଛୁନି। ଯେନ୍ ଦିନ ମନ୍ କଲେ ନାଇଁ ସିଙ୍ଗଡ଼ା ସୁଙ୍ଗଡ଼ି ବାହାରୁ ଘିନି ଆନସନ୍ ଛୁଆମାନେ। ଆଉ ବହୁତ କମ୍ ଇହାଦେ ମୁଇଁ ବାହାରର୍ ଜିନିଷ୍ ଛୁଆମାନଙ୍କୁ ଦଉଛେଁ, ବେଶୀ ଦେବାର୍ ନାଇଁ ବିଲକୁଲ। ବହୁତ ଦିନ ହେଇଗଲାନ ଆମେ ବାହାରୁ ନାଇଁ ଆନବାର୍। ମୁଇଁ ଯେତେବେଲେ ମନ୍ କଲେ ନାଇଁ ଘରେ ଛାନି ଦଉଛେଁ ଛୁଆମାନଙ୍କର ଲାଗି ଆଉ ନିଜେ ଘରେ ଦଉଛେଁ ଖାଇବାର୍କେ। ତ ଏଇଟା ଚାଉଲ ବରା ଛାଣୁଛେଁ। ଆଉ ବହୁତ ସୁନ୍ଦର ହେଇଥିଲା ଚାଉଲ ବରା। ଦେଖୁନ୍, ମୁଇଁ ଉଷୁନା ଚାଉଲ ଆଉ ବିରି ଟିକେ ବାଗି ଜଷ୍ଟ ଦେଇଥିଲି, ଆଉ ଏଇଟା ଉଷୁନା ଚାଉଲରେ ହିଁ ଖାଲି କରୁଛେଁ। ଆଉ ପୁରା କ୍ରିସ୍ପି ବନିଥିଲା। ତ ମୁଇଁ ଗୁଟେ ପିଆଜ କାଟିକି ଦେଇଥିଲି। ପିଆଜ ବି ବେଶୀ ଦେଲେ ନାଇଁ ଇଶାନକେ ଭଲ୍ ନାଇଁ ଲାଗେ, ବେଶୀ ପସନ୍ଦ ନାଇଁ କରେ ସେ ପିଆଜ। ଟିକେ ଧନିଆ ପତର ଆରୁ ପିଆଜ ଗୁଟେ କାଟିକି ଦେଇଦେଲି, ନୁନ୍ ଦେଇଦେଲି ଆରୁ ଜୁଆନି ଟିକେ ଦେଇଦେଲି। ଜୁଆନି ଦେଲେ ବେଶୀ ଭଲ୍ ଲାଗ୍ସି ବୋଲିକି ଜୁଆନି ଟିକେ ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ନୁନ୍ ଆଉ ସୁଢ଼ା ଟିକେ ଜଷ୍ଟ ମୁଇଁ ଦେଲି। ସୁଢ଼ା ବେଶୀ ଦେଲେ ତେଲ୍ ପିଇ ନେସି ଗୁର୍ଦୁଟେ, ଆଉ ଭଲ୍ ନାଇଁ ଲାଗେ। ଖାଲି ଅତି ସେ ତେଲିଆ ତେଲିଆ ହେଲେ ଭଲ୍ ନାଇଁ ଲାଗେ ନା, ହେଥିଲାଗି ଟିକେ ଜଷ୍ଟ ମୁଇଁ ଏଇଟା ସୁଢ଼ା ଦେଲି। ଆଉ ଦେଖୁନ୍, ପୁରା ଗୋଲ ଗୋଲ ହେଇକିରି ପୁରା ଉପଲି ପଡୁଛେ। ବହୁତ ହି ବଢ଼ିଆ ହେଇଥିଲା ବରା, ମସ୍ତ ପୁରା। ତ ଦେଖୁନ୍, କେତେ ସୁନ୍ଦର ଦିଶୁଛେ, ପୁରା ଗୋଲ ଗୋଲ ବଡ଼ ବଡ଼ କରି ଛାନି ଦେଇଥିଲି। ଆଉ ପରି କେନ୍ତା କରସି ଜାନିଛନ୍ କାଁ? ଯେତେବେଲେ ଯେନ୍ସି ଜିନିଷ୍ ଛାନବେ ନା, ସେ ସାଙ୍ଗେ ସାଙ୍ଗେ ନାଇଁ ଖାଏ, ତାହାକେ ଭଲ୍ ନାଇଁ ଲାଗେ। ଘାଏ ଯିବା ଆଉ ମା ମତେ ଦିଅ ଖାଏମି ବୋଲବା, ଟିକେ ଥଣ୍ଡା ହେଇଯିବା କି, ସେ ତାର୍ ସବୁ ଉଲ୍ଟିଆ କାମ୍ ଏ। ବୋଲେ ସାଙ୍ଗେ ସାଙ୍ଗେ ବେଲା କି ମୁଇଁ ଇହାଦେ ନାଇଁ ଖାଏ, ମୁଇଁ ସିଙ୍ଗଡ଼ା ଖାଏମି ବୋଲିକି ରଡ଼ୁଥିଲା। ମତେ ଚାଉଲ୍ ବରା ନାଇଁ ଭଲ୍ ଲାଗେ ବୋଲିକି ଆଗରୁ କହେଲା ଚାଉଲ୍ ବରା ଛାନି ଦିଅ ବୋଲି, ଆଉ ଯେତେବେଲେ ଛାନଲି ନାଇଁ ନାଇଁ ଖାଏ ବୋଲୁଥିଲା। ହେନ୍ତା କରସି ତାର୍ ସବୁ। ବୋଲେ ଫେର୍ ମୁଇଁ ରିସ୍ମି ହେଲି, ବାହାରୁ ନାଇଁ ଆନୁ, ଘରେ ଛାନିଛେ ମୁଇଁ ବୋଲିକିରି। ତ ଫେର୍ ଖାଇଗଲା ଆଉ ସେ ଫେର୍ ଖାଏଲା। ତ ଇଶାନକେ ମୁଇଁ କହିଲି ଚଟନି ବାଟମା ଯା, ଏଇଟା ଲେସୁନ୍ ଛଡ଼ାବୁ ବୋଲି। ଆଉ ଚଟନି ନାଇଁ ହେଲେ ମାନେ କେହି କେନ୍ସି ଜିନିଷ୍ ଖାନ୍ ନାଇଁ। ତ ଏଇଟା ମୁଇଁ ତାହାକେ କହିଲି କି ଲେସୁନ୍ ଦୁଇ ଚାରିଟା ଛଡ଼ା, ଚଟନି ବନେଇଦେମି ବୋଲିକିରି। ଚଟନି ବଢ଼ିଆ କାଣା, ପାତଲଘଣ୍ଟା, ଲେସୁନ୍, କଞ୍ଚା ମିର୍ଚା ଆର୍ ଧନିଆ ପତର୍ ଆଉ ଟିକେ ବାଗି ଅଦା ଦେସି। ହେନ୍ତା ହିଁ ମୁଇଁ କର୍ସି। ତ ଛାନି ଛୁନା ଦେଲି ଆଉ ରଖିଦେଲି। ଆଉ ମୁଇଁ ଗାଧିକିରି ଆସିଲି। ଆଉ ତାପରେ ଏଇଟା ଦେଖୁନ୍, ଗାଧି ପାଧିକିରି ଆସିଲା ପରେ ମୁଇଁ ଏଇଟା ତୁନ୍ ଶାଗ୍ ଆଣିଥିଲି ହଟଲିନୁ, ଏଇଟା ଚନା ଶାଗ୍ ଆଣିଥିଲେ। ତ ଚନା ଶାଗ୍ ଏଇଟା ବାଛି ବସୁଥିଲି। ତ ଭାବିଲି ଆଗ ତୁନ୍ ଶାଗ୍କେ ସବୁ ରଖିଦେସି ଆଉ ତାପରେ ଚନା ଶାଗ୍ ବାଛମି ବୋଲିକିରି। ନାସ୍ତା ନୁସ୍ତି ବି ମୁଇଁ କରିସାରିଥିଲି ନ। ଆଉ ଏଇଟା ଦେଖୁନ୍, ସବୁ ତୁନ୍ ଶାଗ୍ ଆନିଛନ୍। ଆଉ ଫ୍ରୁଟ୍ସ ମାନେ ଏଇଟା ବହୁତ ସାରା ଆଣିଥିଲେ, ଆପଲ୍ ଆଣିଥିଲେ, ବାନାନା ଆଣିଥିଲେ, ଆଉ ଏଇଟା ବୁରୋ ଆଣିଥିଲେ, ସେ ବଡ଼ ବଡ଼ ବୁରୋ ଯେନ୍। ଆଉ ଏଇଟା ସେ ଡାଲିମ୍ ବି ଆଣିଥିଲେ। ଏନ୍ତା ସବୁ ଫ୍ରୁଟ୍ସ ମାନେ। ଆଉ ପରୀକେ ନାକେ ବହୁତ ପସନ୍ଦ ଫ୍ରୁଟ୍ସ, ସେଥିର୍ଲାଗି ତାର୍ ଲାଗି ବୋଲିକିରି ମଝିରେ ମଝିରେ ସବୁବେଲେ ଫ୍ରୁଟ୍ସ ମାନେ ଆଣୁଥିସନ୍। ଆଉ ଛୁଆମାନେ ଯେନ୍ଟା ପସନ୍ଦ କରସନ୍, ସେଟା ହିଁ କରବାକେ ପଡ଼୍ସି।
ଖାଇବୁ ପରେ। ହାଇ, ଗୁଡ୍ ଇଭିନିଂ। ସନ୍ଧ୍ୟା ଟାଇମ୍ ହେଲାନ, ସକାଳୁ ପୁରା ସନ୍ଧ୍ୟାରେ ମୁଇଁ କଥା ହଉଛେ। ସେତେବେଳେ ମୁଇଁ ସବୁ କଟା ବଛା କରି ସାରିଲି, ବାଛି ବୁଛାକି ତୁନ୍ ଶାଗ୍ ସବୁ ଥୁଇଦେଲି। ଆଉ ଇଶାନର କ୍ଲାସ୍ ଚାଲୁଛେ, ମୁଇଁ ଯେନ୍ତାକି କହିଥିଲି ତାର ଅନଲାଇନ୍ କ୍ଲାସ୍। ଆଜି କାଣା ଥିଲା? କୁଇଜ୍ ଥିଲା। କୁଇଜ୍ ମାନେ ଥିଲା, ତାକେ ଏସେ ଲେଟର୍ କାଣା କାଣା ସବୁ ପଠାବାର ଥିଲା କରିକିରି ରିପବ୍ଲିକ୍ ଡେ ଲାଗି। ବୋଲେ ପୁରା 1 ବଜେ ଯାଇକିରି ସରଲା। ତ ମୁଇଁ ଇଆଡ଼େ ଫେର୍ କାମ୍ ଦାମ୍ ରନ୍ଧା ବଢ଼ା କରି ବସଲି, ବୋଲେ ଆଉ ଭିଡ଼ିଓ ନାଇଁ କରିନ। କରି ସାରିଲି କି ତାପରେ ଖାନା ପିନା ଏନ୍ତା କରି ଲେଟ୍ ହେଇଗଲା, ବୋଲେ ମୁଇଁ ଆଉ ଭିଡ଼ିଓ ନାଇଁ କରିନ। ତାପରେ ଟିକେ ଶୋଇ ପଡ଼ିଲି, ଝୁମୁରା ତ ନାଇଁ ଲାଗବାର୍, ଖାଲି ଟିକେ ପଡ଼ିଥିଲି ନ। ତ ପରି ଖେଲି ଯାଇଛି ଇହାଦେ, ଇଶାନ ଘରେ ଅଛି, ଭୋକ ଲାଗଲାନ ବୋଲିକିରି ଖାଉଛି। ତ ଛୁଆମାନଙ୍କର ଇହାଦେ ଟ୍ୟୁସନ୍ ଅଛି 6:30 ବଜେ। ଏଇଟା 2 ଦିନ ହେଲା ନାଇକା 6:30 ବଜେ ଟ୍ୟୁସନ୍ ପଢ଼ଉଛନ୍, ଫେର୍ ସକାଳୁ ପଢ଼ାବେ କହୁନ୍ ତ। ତ ଚାଲୁନ୍ ଫେର୍ ମୁଇଁ କାଣା କାଣା କରସି। ବୋଲେ ଚାହା ଟିକେ ବନାମି ଯାଉଛେଁ, ଚାହା ଟିକେ ପିଇଲେ ଭଲ୍ ଲାଗ୍ବା। ଆଉ ତାପରେ ଫେର୍ କର୍ମା କାଣା କାଣା।
ଇଟା ମୋର୍ ମା ଚାହା ବନେଇଛନ୍, ଚାହା ବନଉଛନ୍ ମୋର୍ ବାପା ଲାଗି। କାଣା କରମି? ତୁମର ଚାହାକେ ଟିକେ ଦେଖେଇ ନଉଛେ। ଚାହାକେ ଦେଖୁନ୍, ମୋର୍ ମାର୍ ଚାହା, ଗୁରସ୍ ଚାହା। ଏଇଟା ଖାଲି ବାପା ପିଇବେ।
ବାପା ଲାଗି। ଟ୍ୟୁସନ୍ ପଢ଼ା ସରିଗଲା ଦୁଇ ଛୁଆକର୍, ଆଉ ମୁଇଁ ଆସିଗଲି ମୋର୍ କାମ କରବାର୍ ଲାଗି। କପଡ଼ା ଲତା ସବୁ ଚଉତିମି ଇହାଦେ। କପଡ଼ା ଲତା ଚଉତିକି ଇହାଦେ ଆଜି ବେଶୀ କପଡ଼ା ନାଇନ, ଆନିକରି ଗଦେଇ ଦେଇଛେଁ ସନ୍ଧ୍ୟାରେ। ଆଉ ପରି ବଇସି ଆସିକି ମୋର୍ ପାଖେ ବିଚରି କଲେ କଲେ। ଟ୍ୟୁସନ୍ ପଢ଼ା ସରିଗଲା, ଏଥର ପାଠ ପଢ଼ା ସରିଗଲା ନାଇଁ? ହଁ ବୋଲଛି ଫେର୍। ଆଉ ଏଇ ଯାଇଥିଲେ କେନ୍କେ ଆସିଲେ, ଚା ବନାଲି ତାଙ୍କର୍ ଲାଗି, ଏଇଟା ଚା ଦେଇଦେଲୁ, ଚା ପିଇଦେଲୁ ଦୁଇ ଜଣ। ଆଉ ଏଇଟା ଆସିଲି ମୁଇଁ କପଡ଼ା ଲତା ଚଉତିବାର୍ ଲାଗି। କପଡ଼ା ଲତା ଚଉତିକି ରଖିଦେମି, ତାପରେ ରୁଟି ତରକାରୀ କରମି, ପତରକୋବି ତରକାରୀ କରମି ଆଉ ରୁଟି କରମି। ଆମର ନାଇଁ ଭଲ୍ ଲାଗ୍ସି ପତରକୋବି ନା। ପରୀକି ସମସ୍ତେ କ୍ୟୁଟ୍ କ୍ୟୁଟ୍ ବୋଲଛନ୍ କି ନି? ପରୀଟା ଟିକେ କ୍ୟୁଟ୍ ନୁହେଁ, ପୁରା କାଣା କି ଚଣ୍ଡୀ ହେଇଗଲାନ, ଚାବରି, ପୁରା ଚାବରି, ପୁରା ଚାବରି। ମୋର୍ ମୁହଁ କାପି ଦଉଛି ଖାଲି ତମେ କହି ଦଉଛ ସମସ୍ତଙ୍କୁ ବୋଲିକି। ତୁଇ ତ ହେନ୍ତା କରୁଥିଲୁ ପୁତଲୁ। ନାଇଁ ନାଇଁ, ମୋର୍ ପରୀ ଆକ୍ଚୁଆଲି କ୍ୟୁଟ୍ ଏ, ମୋତେ ବହୁତ ହେଲ୍ପ କରସି ସବୁ ଜିନିଷରେ। ମୁଇଁ ଯେତେବେଲେ କହେସି ନା ଯେନ୍ଟା ଗୁଟେ ଆନ୍ ବୋଲେ ଟପକଲା ଯାଇକିରି ଆନି ପକାସି। ଆଉ ରନ୍ଧା ବଢ଼ା କରୁଥିମି ବୋଲେ କି ମା ଏଇଟା କରିଦେମି ବୋଲବା, ଆଉ ବାସନ ମାଜିମି ଦିଅ ବୋଲସି। ଏତ୍କି ଛୁଆ ଅଛି ମୋର୍। ଆପଣମାନେ ଦେଖିଛନ୍ ମୁଇଁ ଥରେ ବାସନ ମାଜୁଥିଲା, ବେସିନରେ ଗଦେଇ ଦେଇଥିମି ନା ଦୁଇ ଚାରି ଖଣ୍ଡ ଥିବା, ମା ମୁଇଁ ବାସନ ମାଜି ଦଉଛେଁ ବୋଲସି। ଆକ୍ଚୁଆଲି ମୋର୍ ବହୁତ କ୍ୟୁଟି କ୍ୟୁଟି ଏ ମୋର୍ ଝିଅଟା, ବହୁତ ହେଲ୍ପିଂ ଏ, ସମସ୍ତଙ୍କୁ ସେ ହେଲ୍ପ କରସି। ଯିଏ ଜାଣା କହିଲେ ସାଙ୍ଗେ ସାଙ୍ଗେ ଦୌଡ଼ି ଆସି କରସି। ମୋର୍ ଦୁହି ଛୁଆ, ଇଶାନ ବି ବହୁତ ହେଲ୍ପ କରସି ସବୁ ଜିନିଷରେ। ସେ ବି କେଭେ ଆକ୍ଚୁଆଲି ମୋର୍ ଇଶାନ ନେକେ, ଇଶାନ କେଭେ କେନ୍ସି ଜିନିଷରେ ଜିଦ୍ଦି ନାଇଁ କରି। ତାହାକେ ମୁଇଁ ଛୋଟ ଦିନୁ ଯେନ୍ଟା ଯେତେବେଲେ କହେମି ନା ବୁଝେଇ ଦେଲେ ଟପକଲା ବୁଝିଯାଏ। କିନ୍ତୁ ମୋର୍ ପରୀଟା ଟିକେ ଜିଦିଆ ନା, କାଁ କରିକି ସାନଟା ତ ଟିକେ ଗେଲେଇ ହେଇଯାଇଛେ ବେଶୀ। ହେଲେ ଝିଅମାନେ ଟିକେ ଥିସନ୍ ଗେଲି ବୋଲେ ଟିକେ ଇହାଦେ ଛୋଟ ଅଛେ ତ ନାଇଁ ଜାନବାର୍, ହେଥିରେ ଟିକେ ବେଶୀ ଗେଲ ହଉଛେ। ତ କିଛି କଥା ନାଇଁ, ଭଗବାନ କରୁନ୍ ମୋର୍ ଦୁଇ ଛୁଆକୁ ସବୁବେଳେ ଭଗବାନ ଭଲସେ ଖୁସିରେ ରଖୁନ୍। ଆଉ ଦୁଇ ଛୁଆ ମୋର୍ ପାଠ ପଢ଼ିକିରି ଭଲ୍ ମଣିଷ ହଉନ୍, ମୁଇଁ ଖାଲି ହେଟା ହିଁ ଚାହେଁସି। ବାକି ଟିକେ ଗଦଡ଼ି ହେଇଯାଉଛି ଇହାଦେ, ହଦରୁଛି ଖାଲି ପଢ଼ବାର୍ ଲାଗି। ଟ୍ୟୁସନ୍ ସରିଗଲା, ଇହାଦେ ମୋର୍ ପାଠ ପଢ଼ା ସରିଗଲା ବୋଲଛି। ବାକି ଇହାଦେ ଯାଉଛେ ମୁଇଁ କପଡ଼ା ଚଉତିଦେମି ଆଉ ହୋମୱାର୍କ ମାନେ ଯେତ୍କି ଥିବା ଫେର୍ କରାମି ଦୁଇ ଜଣଙ୍କୁ। କରାମି କାଣା, ମୁଇଁ ବସି ଦୁଇ ଜଣ ପଢ଼ସନ୍, ନିଜେ ନିଜେ ହିଁ କରସନ୍। ଇଶାନ ବି କରେଇ ଦେସି ପରୀକେ। ତ ଇଶାନ ଇହାଦେ ଅଛି, ଟିଭି ଦେଖୁଛି ଟିକେ। ଇହାଦେ ସାଙ୍ଗେ ସାଙ୍ଗେ ଟ୍ୟୁସନ୍ ପଢ଼ି ସାରିଛନ୍ ନା, ତ 5-10 ମିନିଟ୍ ଟିକେ ରେଷ୍ଟ ଦରକାର ବି। ସାଙ୍ଗେ ସାଙ୍ଗେ ଫେର୍ ପଢ଼ ବୋଲେ ନାଇଁ ପଢ଼ ବୋଲେ ହେଥିଲାଗି ଇ ଭିତରେ ମୋର୍ କାମ ମାନେ ଅଟା ଉଟି ଚକଟିକିରି ରଖିଦେମି, ତୁନ୍ ଶାଗ ବୋଲେ ପତ୍ରକୋବିକେ କାଟିକି ରଖିଦେମି, ତାପରେ ଫେର୍ ପଢ଼ି ବସ୍ମୁ। ଫେର୍ ଅଧା ଘଣ୍ଟା ଖଣ୍ଡେ ଘଣ୍ଟେ ବସିକିରି ପଢ଼ି ତାପରେ ପଢ଼ା ସାରମୁ ଫେର୍।
ଆଉ ତାପରେ ଖାନା ପିନା ନାଇଁ ବେଟା, ଖାନା ପିନା ସାରସୁଁ। ଆଉ ତାପରେ ଆମେ ଦୁହି ମା ଆଜି ଟିକେ ଚାଲସୁଁ ବାହାରେ ଫେର୍ 2-4 ମିନିଟ୍, 2-4 ମିନିଟ୍ ନାଇଁ, 2-4 ରାଉଣ୍ଡ ଟିକେ କିନ୍ଦିରସୁଁ ବାହାରେ। ଇହାଦେ ଆମର ବାହାରେ ଯେନ୍ ରୋଡ଼ଟା ବଢ଼ିଆ ହେଇଯାଇଛି ନା, ବହୁତ ବଢ଼ିଆ ଲାଗୁଛି। ତ ତାର ବାପା ବି ଚାଲସନ୍ ଆମ ସାଙ୍ଗେ ଘାଏ ଘାଏ। ଆଉ ଥଣ୍ଡା ଟିକେ କମି ଯାଇଛେ ବି, ଇହାଦେ ବାହାରକେ ଗଲେ ଟିକେ ଥଣ୍ଡା ଲାଗୁଛି। କେନ୍ତା ହେଲା? ନିନ୍ଦୁ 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 ମୁରା ଲାଗଲା। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ବହୁତ ହି ଛୋଟିଆଟି ଭିଡ଼ିଓ, ବେଶୀ ଲମ୍ବା ଭିଡ଼ିଓ ନାଇଁ ବି ବନାବାର। ତ ଯଦି ଭିଡ଼ିଓ ଭଲ ଲାଗଲା, କମେଣ୍ଟ ସିଓର କରବେ ଆଉ ଲାଇକ୍ଟେ ବି କରିଦେବେ। ତ ଚାଲୁନ୍ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲୁ, ବାଏ ବାଏ। ବାଏ କରିଦିଅ ବେଟା, ବାଏ।